ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତେ ନମଃ। ରାମ ରାମାୟ ନମଃ। ଶାନ୍ତି ଶାନ୍ତି ଶାନ୍ତି। ଧନୁରାଶି, ମେ ମାସ ମାସିକ ରାଶିଫଳ କେଉଁ ଭଳିଆ ରହିବ ଧନୁରାଶି ପାଇଁ? ତନ ମନ ଧନ ଜନ ଗୋପଲକ୍ଷ୍ମୀ, ଦାମ୍ପତ୍ୟ, ଶିକ୍ଷା, ବ୍ୟବସାୟ। ସର୍ବପ୍ରଥମରେ ଜାଣିବା ଗ୍ରହସ୍ଥିତି। ଧନୁରାଶିର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଖମନରେ ରାହୁ ମଙ୍ଗଳ ଏବଂ ଏଠି ବୁଧ ମଧ୍ୟ। ବୁଧ ଧନୁରାଶିର ପଞ୍ଚମ ଆଡ଼କୁ ଯାଉଛନ୍ତି। ପଞ୍ଚମରେ ଗୁରୁ ବୃହସ୍ପତି ଥିଲେ, ଷଷ୍ଠକୁ ଯିବେ। ସକଟ ଯୋଗ ଲଗେଇକି ହଠାତ୍ ଉପରକୁ ଚଳେ ହତାଲ ପକେଇବା ବାଲା କଣ୍ଡିସନକୁ ଯିବେ। ଷଷ୍ଠ ସ୍ଥାନ not good ନିହାତି। ଷଷ୍ଠକୁ ଗଲେ ରୋଗ ରିପୁରଣ ଧନୁର ବଢ଼ିବ। କିଛି ଧନୁବାଲା ଅଲରେଡ଼ି ପ୍ରୋବ୍ଲେମରେ ପଡ଼ିବା ଆରମ୍ଭ ବି ହେଇସାରିଛନ୍ତି। କିଏ ରୋଗରେ ପଡ଼ିଲାଣି, କିଏ ହସ୍ପିଟାଲ ଚକ୍କରରେ ପଡ଼ିଲାଣି, କିଏ କୋର୍ଟ କଚେରୀ ମାଲି ମାଧ୍ୟମରେ ପଡ଼ିଲାଣି। ନିହାତି ପ୍ରିଲିମିନାରୀ ଏଫେକ୍ଟ ଦେଖାଉଛି। ଷଷ୍ଠ ସ୍ଥାନ not good. ଶାରୀରିକ ଦୁର୍ବଳତା ଟିକେ ରହେ। ନିଜଠାରୁ ଷଷ୍ଠକୁ ଗଲା ମାନେ, ଚନ୍ଦ୍ରଠାରୁ ଷଷ୍ଠକୁ ଗଲା ମାନେ, ଲଗ୍ନଠାରୁ ଷଷ୍ଠକୁ ଗଲା ମାନେ, ଗୁରୁ ବୃହସ୍ପତି ଷଷ୍ଠରେ ରୋଗ ରିପୁରଣ କଣ୍ଟ୍ରୋଲ କରିପାରନ୍ତିନି। ତେଣୁ ଖର୍ଚ୍ଚ ଦେଖାଦେଉଛି, ଟେନସନ୍ ଦେଖାଦେଉଛି, ସମସ୍ୟା ଦେଖାଯାଉଛି। ଯାହା ବି ହେଉ, ଧନୁରାଶି ବାଲା ସାଢ଼େ ସାତିରୁ ବାହାରିଥିଲେ କିଛି ଭଲ ସ୍ଥିତିରେ। ବିଗତ ଦିନ ପର୍ଯ୍ୟନ୍ତ ଗୁରୁ ପଞ୍ଚମରେ ଥାଇକି କଲ୍ୟାଣ କରୁଥିଲେ। ବର୍ତ୍ତମାନ ଷଷ୍ଠକୁ ଗଲେ ମାନେ ଟିକେ ପ୍ରୋବ୍ଲେମ୍ ତ ରହିବ। ଷଷ୍ଠ ସ୍ଥାନରେ ସୂର୍ଯ୍ୟ, ପୁଣି ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନେଶ, କମ୍ବର୍ସନ୍ ସୂର୍ଯ୍ୟ କ୍ରସ୍ କରିବେ, ତ ଏଠି କମ୍ବର୍ସନ୍ ଏଫେକ୍ଟ ରହିବ। ଶୁକ୍ର ବି ଏଠି ପଞ୍ଚମ ସ୍ଥାନରେ ବସିଛନ୍ତି, ତ ହୃଦୟରେ ପ୍ରେମରେ କନ କନ କରିବ ଟିକେ, କିନ୍ତୁ ଶୁକ୍ରର ବି କଣ୍ଡିସନ୍ ଭଲ ନାହିଁ, କମ୍ବର୍ସନ୍ କଣ୍ଡିସନ୍। ଏବଂ ଆପଣଙ୍କର ଦଶମ ସ୍ଥାନରେ 4 10 ଆକ୍ସିସ୍ କେତୁ କେ ଛଡ଼ାଏ ଖେ। ଧନୁରାଶି ବହୁତ ଲୋକଙ୍କର ଚାକିରି ଗଲାଣି, କୁମ୍ଭ ରାଶି ବହୁତ ଲୋକଙ୍କର ଚାକିରି ଗଲାଣି, ଡିମୋସନ୍ ହେଲାଣି, ଟ୍ରାନ୍ସଫର୍ ହେଇଗଲାଣି, ସମସ୍ୟା ଗଲାଣି, ବହୁତ ଗୁଡ଼ିଏ କର୍ମକ୍ଷେତ୍ରରେ ବାଧାବିଘ୍ନ। କାମ କରୁଛନ୍ତି ଆପଣ, ଫାଇଦା ଉଠାଉଛନ୍ତି ଅନ୍ୟମାନେ, ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ଆପଣଙ୍କୁ ହଇରାଣ ହରକତ କରିବା ଧନୁରାଶିବାଲାଙ୍କ ସହିତ ଚାଲିଛି କେତୁ ବସିବା ଫଳରେ। ତ କେମିତି ରହିବ ସ୍ୱାସ୍ଥ୍ୟ ଆଜ୍ଞା? ଏଇଟା ବର୍ତ୍ତମାନ ବୃହସ୍ପତି ଘର ଚେଞ୍ଜ କରୁଛନ୍ତି, ଟ୍ରାକ୍ ଚେଞ୍ଜ ହେଉଛି, ତ ତାଙ୍କର ପାୱାର ଜିରୋ, ଡ୍ୟାମେଜ୍ ଅବସ୍ଥାକୁ। ତ ଧନୁରାଶିର ସ୍ୱାସ୍ଥ୍ୟ ବହୁତ ଭଲ ଆଶା କରାଯାଇପାରିବ ନାହିଁ ଧନୁରାଶିବାଲାଙ୍କ ପାଇଁ। ତାପରେ ଯେଉଁ ଧନୁରାଶିର କଣ୍ଡିସନ୍ ଅଛି, ଏ ମାସଟି ଯଦ୍ୟପି ଶୁଭ ଫଳ ଦେବ, କିନ୍ତୁ ସେତେ ବହୁତ ପାୱାର ଏଠି ରହିବନି। ଏଠି ପାୱାର ଟିକେ କମି ରହିବ। କର୍ମକ୍ଷେତ୍ରରେ ହଠାତ୍ ଅଗ୍ର କେତୁ ବସିଛି, ହଠାତ୍ର ପ୍ଲାନେଟ୍, ହଠାତ୍ ଅଗ୍ରଗତି ଦେବ, ହଠାତ୍ ଡାଉନ୍ କରାଇବ। ଏବଂ ସୂର୍ଯ୍ୟ ଯାଉଛନ୍ତି ଏଠିକି ପଞ୍ଚମରୁ ଷଷ୍ଠକୁ, ତ ସୂର୍ଯ୍ୟ ଗଲା ପରେ ଯେତେ ଶତ୍ରୁ ଅଛନ୍ତି ସବୁ କ୍ଷୟକ୍ଷତି କୁଆଡ଼େ ପଳେଇବେ। ଧନସ୍ଥାନ ଶନି ଦ୍ୱିତୀୟ ଠାରୁ ତୃତୀୟରେ ଲକ୍ଷ୍ମୀ ଯୋଗ ବନେଇକି ତ ଧୁମ ଧନ ମିଳିବାର ଯୋଗ ଅଛି, ଏଠି କିଛି କହିବାର ନାହିଁ। ଭୂମି ସେକେଣ୍ଡ ହାଉସ୍, ଧନ ବାଣୀ ପରିବାର କ୍ଷେତ୍ର, ତ ୟା ପାଇଁ ଉତ୍ତମ ଫଳ ଦେଖାଯାଉଛି। ଏବଂ ଯେହେତୁ ଏଠି କେତୁ ଉପରେ ଗୁରୁର ଦୃଷ୍ଟି ବି ଏ ମାସରେ ପଡ଼ିବ ଷଷ୍ଠ ସ୍ଥାନରେ ଥାଇକି, ତେଣୁ ସେଥିପାଇଁ ବହୁତ ଗୁଡ଼ିଏ ଦଶମ ସ୍ଥାନ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ରାଜନୀତିରେ ସଫଳତା, କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଏବଂ ଗୁଡ଼ାଏ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କମ୍ ହେବ କିନ୍ତୁ ହେବ, କାହିଁକିନା ଗୁରୁଙ୍କର ଦୃଷ୍ଟି ଫୁଲ୍ ପଡ଼ିବା ଦରକାର। ଏବଂ ସନ୍ତାନ କ୍ଷେତ୍ର ଇତ୍ୟାଦି ପ୍ରାପ୍ତି ଯୋଗ ସହିତ ସନ୍ତାନମାନଙ୍କ ଦ୍ୱାରା ଲାଭ ଏବଂ ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଗୁରୁଙ୍କର ଦୃଷ୍ଟି ପଡ଼ିଲା ପରେ ହେବ। କେତୁ ଖାଲି ଥିଲା ତ ପରିଶାନ କରୁଥିଲା। କେତୁ ଜରୁର କେତୁ ପରିଶାନ କରିବ, କିନ୍ତୁ ଗୁରୁ ରକ୍ଷା ବି କରିବେ ଏଇ ଜାଗାରୁ। ଏବଂ ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ଯୋଗ ଧନୁରାଶି ପାଇଁ ଦେଖାଦେଉଛି। ଏଠି ଧନୁରାଶିର ଧନସ୍ଥାନ କଥା ଗଲା। ତୃତୀୟ ସ୍ଥାନରେ ଶନି ବସିଛନ୍ତି, ତେଣୁ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ନୂଆ ସାଙ୍ଗ, ନୂଆ ମିତ୍ର, କମ୍ୟୁନିକେସନ୍ ଇନ୍ ଗୁଡ୍ କଣ୍ଡିସନ୍। ମଙ୍ଗଳ ଥିଲା ଟିକେ ପ୍ରୋବ୍ଲେମ୍ କରୁଥିଲା, ଏବେ ଠିକ୍ ହେଇଯିବ। ଚତୁର୍ଥ ସ୍ଥାନ ଟେନସନ୍, ବ୍ଲଡ଼ ପ୍ରେସର, ଠିକ୍ ସାର୍। ଧନୁରାଶି ବାଲା ସାବଧାନ ରହିବା ଦରକାର। ଭୂମି ଭବନ ବାହନ ମାତା ସୁଖମନ, ଜମିବାଡ଼ି କିଣା ପତ୍ରରେ ଟିକେ ସାବଧାନ ରହିବେ। ଫାର୍ମ ହାଉସ୍ ଥିବ, ନିଆଁ ଲାଗିପାରେ। ମଙ୍ଗଳର ଦୃଷ୍ଟି ଅଛି, ମଙ୍ଗଳ ଆଉ ଦୃଷ୍ଟି କହୁଛି, ମଙ୍ଗଳ ଆଉ ନିଆଁ ଲାଗିପାରେ। ଚତୁର୍ଥ ସ୍ଥାନ ମା ଘର, ଟିକେ ସାବଧାନ ରଖିବେ। ଆପଣଙ୍କର ଜମି ବାଡ଼ି ଘର ଥିବ, ସେଠି ନିଆଁ ଲାଗିବାର ସମ୍ଭାବନା ଅଛି, ସାବଧାନ, ସେଠି ଟିକେ କଣ୍ଟ୍ରୋଲ କରିବେ, ଫାୟାର କଣ୍ଟ୍ରୋଲ, ସେଫ୍ଟି ଇତ୍ୟାଦି। ପଞ୍ଚମ ସ୍ଥାନ ପ୍ରେମ, ସୂର୍ଯ୍ୟ ଯିବ, କ'ଣ କରିବ? ଶୁକ୍ର ଭଲ ଥିଲା, କିନ୍ତୁ ସୂର୍ଯ୍ୟ ଏଠି ରହିଲେ ତ ନିହାତି ଏଠି ବହୁତ ଭଲ ସମ୍ଭାବନା ନାହିଁ। ପଞ୍ଚମ ପରେ ଦାମ୍ପତ୍ୟ ଜୀବନ ଧନୁରାଶିର, ତ ଦାମ୍ପତ୍ୟ ଜୀବନାଧିପତି ସପ୍ତମାଧିପତି ଏଇଠି ରାହୁ ସହିତ କୂଟକପଟତା, ଷଡ଼ଯନ୍ତ୍ର, ସାବଧାନ। ଭାଗ୍ୟସ୍ଥିତି କଣ୍ଡିସନ୍ ଯଦି ଦେଖାଯିବ ତ ଧନୁ ଘରର ସପ୍ତମ ସ୍ଥାନ ହେଲା ମିଥୁନ, ଅଷ୍ଟ କର୍କ, ନବମ ସୂର୍ଯ୍ୟ। ସୂର୍ଯ୍ୟ ଯାଇକି ନିଜଠାରୁ ଅଷ୍ଟମ ନବମରେ ଥିଲେ ଅଛନ୍ତି, ତେଣୁ ସେଠି ବହୁତ ଏଠି ହୋପ୍ କରିବାର ସମ୍ଭାବନା ଟିକେ କମ୍ ରହିଛି। ବଟ୍ ତାପରେ ସୂର୍ଯ୍ୟଙ୍କର ଚଳନ ପରେ ଭାଗ୍ୟ ଖୋଲିବ। ତାପରେ ଆମେ ବିଚାର କରିବା ଯେ କ୍ୟାରିୟର କେତେ କଥା ବତାଇଦେଲି, କ୍ୟାରିୟର କଣ୍ଡିସନ୍।
ତାପରେ ଲାଭ ସ୍ଥାନ। ତ ଲଙ୍ଗ୍ ଟର୍ମ ବିଜନେସ୍ ପାଇଁ ଧନୁରାଶିର ଉତ୍ତମ ସ୍ଥିତି ରହିବ। ହାଲାକି ଶନିର ବର୍ତ୍ତମାନ ସାଢ଼େ ସାତି ନାହିଁ, ତେଣୁ ଏଇ କଣ୍ଡିସନରେ ଆପଣଙ୍କ ପାଇଁ ଗୋଟେ ମାସଟି 70% ଗୁଡ୍ ଯିବାର ଅଛି। ଧନ୍ୟବାଦ।